ଭାରତ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଯେଉଁଟା କୁହାଯାଉଛି ଅପରେସନ୍ ସିନ୍ଦୁର, ଏଥିରେ ଯେ ମୁଖ୍ୟ ନାୟିକା ସାଜିଛନ୍ତି ସେ ଆମ ଭାରତୀୟ ସୋଫିଆ କୁରେସି। କାରଣ ସେ ଖାଲି ଜଳଭାଗ ନୁହେଁ, ସ୍ଥଳ ସେନା ମଧ୍ୟ ତାକୁ ନେଇକି ସେ ତାଙ୍କର ଦାୟିତ୍ୱ ବହନ କରିଛନ୍ତି ଏବଂ ଗୋଟେ ଜିମ୍ମେଦାର ଯେଉଁଟା କୁହାଯାଉଛି, ସେ ମୁସଲିମ ମହିଳା ହେଇକି ମଧ୍ୟ ତଥାପି ସେ ହାର ମାନିନାହାନ୍ତି ଏବଂ ସେ ତୁଟ ପଡ଼ିଛନ୍ତି ପାକିସ୍ତାନୀ ସୈନ୍ୟଙ୍କ ଉପରେ। ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି, ଏ ସୋଫିଆ କୁରେସି କିଏ, ତାଙ୍କ ଘର କେଉଁଠି? ପ୍ରକୃତ କଥା ହେଲା ତାଙ୍କ ଘର ହେଉଛି ଗୁଜରାଟ ଏବଂ ସେ ଗୁଜରାଟରେ ଅଫିସର ଟ୍ରେନିଂ ଏକାଡେମୀରେ ଶିକ୍ଷାଗତ ଯୋଗ୍ୟତା ହାସଲ କରିଛନ୍ତି। ତାପରେ ପ୍ରଥମ କରି 1999 ମସିହାରେ ସେ ଯେତେବେଳେ ବନ୍ୟା ହେଇଥିଲା ଉତ୍ତର ଭାରତରେ, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେଠି ସେ କାର୍ଯ୍ୟ ଭଲ ଭାବେ ତୁଲେଇଥିଲେ। ତାପରେ ତାଙ୍କର ଇଚ୍ଛା ଥିଲା ସେନାରେ ଭର୍ତ୍ତି ହେବା। ଯେହେତୁ ତାଙ୍କ ଜେଜେବାପା ସେନାଧିକାରୀ ଥିଲେ, ତେଣୁ ତାଙ୍କର ବି ଇଚ୍ଛା ଥିଲା ସେନାରେ ଭର୍ତ୍ତି ହେବା। ତେଣୁକରି ସେଇଠୁ 1999 ପରେ 2012ରେ ସେ ସେନାରେ ଭର୍ତ୍ତି ହେଲେ। ତାପରେ ସେ ଦେଶ ପାଇଁ କାମ କରିଯାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ତାଙ୍କର ଯେ ସ୍ୱାମୀ, ସେ ମଧ୍ୟ ସେ ସେନାଧିକାରୀ, ସେ ଗୋଟେ ମେକାନିକାଲ ଇଞ୍ଜିନିୟର ଅଛନ୍ତି। ତାଙ୍କ ନାଁ ହେଉଛି ତାଜୁଦ୍ଦିନ କୁରେସି। ଆଉ ସବୁ ଦର୍ଶକ ଇଚ୍ଛୁକ ଅଛନ୍ତି କି ତାଙ୍କର ଦରମା କେତେ, କେତେ ସେ ପାଉଛନ୍ତି ଭତ୍ତା। ଯଦି ହିସାବ କରିବା, ତାଙ୍କର ଦରମା ହେଉଛି 1,21,000ଠୁ ଆରମ୍ଭ କରିକି 2,12,000 ପର୍ଯ୍ୟନ୍ତ। ତା ସହିତ ତାଙ୍କର ଯେଉଁ ସାମରିକ ଟ୍ରେନିଂ, ତା ପାଇଁ ମଧ୍ୟ ପଇସା 15,000 ମିଳୁଛି। ତାପରେ ତାଙ୍କର ଯେଉଁ ଘର ରହୁଛି, ତା ପାଇଁ ଏକ୍ସଟ୍ରା ଖର୍ଚ୍ଚ ରହୁଛି। ତେଣୁ ଯେଉଁଟା କୁହାଯାଉଛି ସେନା ହିସାବରେ, ଯେହେତୁ ତାଙ୍କର ଜୀବନ ସବୁରେ ବିପଦମୁକ୍ତ ରହୁଛି, ବିପଦଯୁକ୍ତ ରହୁଛି, ତେଣୁକରି ତାଙ୍କୁ ବିଭିନ୍ନ ସମୟରେ ତାଙ୍କୁ ଯେଉଁ ଇନସେଣ୍ଟିଭ୍ ମଧ୍ୟ ମିଳେ। ତେଣୁ ନିଶ୍ଚୟ ଏ ଯେଉଁ ସୋଫିଆ କୁରେସି ପାଇଁ ଖାଲି ଓଡ଼ିଶା ନୁହେଁ, ଆମ ଭାରତୀୟ ଗର୍ବ କରୁଛି।